ବାହାରିଲା ବାର୍ଡ ଫ୍ଲୁ ଭୟ। ହଟସ୍ପଟ୍ ପାଲଟିଛି ପିପିଲି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ଜାରି ହେଲା ଆଡ଼ଭାଇଜରୀ। ପିପିଲିର ଆବଲପୁର ଅଞ୍ଚଳରୁ ସଂଗୃହୀତ ନମୁନାରୁ H5N1 avian influenza virus ଚିହ୍ନଟ ପରେ କିଛିଦିନ ଚିକେନ୍ ନ ଖାଇବାକୁ ଦିଆଯାଇଛି ପରାମର୍ଶ। ତେବେ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଚିହ୍ନଟ ହୋଇଥିବା ଅଞ୍ଚଳରେ ଲୋକମାନଙ୍କୁ ଜ୍ୱର, କାଶ, ଛିଙ୍କ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେହିଭଳି ଓୟୁଏଟିର କୁକୁଡ଼ା ପ୍ରଜନନ ବିଭାଗର ମୁଖ୍ୟ ସୁଶାନ୍ତ କୁମାର ଦାସ କହିଛନ୍ତି, ବାର୍ଡ ଫ୍ଲୁ ଗୋଟିଏ ସିଜନାଲ ରୋଗ। ଏହା ଏକ ଭୂତାଣୁ ଜନିତ ଅଟେ। ଏହା H5N1 ଜନିତ ଭୂତାଣୁ। ଏହା ଶୀଘ୍ର ବ୍ୟାପିଥାଏ। ତେବେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହେଲେ ବିଶେଷ ଭାବରେ ସେମାନଙ୍କ ଆଖି, କାନ, ନାକରୁ ପାଣି ବାହାରିଥାଏ। କୁକୁଡ଼ାର ପରଗୁଡ଼ିକ ଫୁଲିଲା ଭଳି ଦିଶେ। ସେମାନେ ଚାଲି ନପାରି ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି ପଡ଼ି ରୁହନ୍ତି।
ହେଲ୍ଥ ଆଡ଼ଭାଇଜରରୁ ଆମେ ଆମର ଡିଷ୍ଟ୍ରିକ୍ଟ ଦେଇଛୁ, ଆଡ଼ଭାଇଜରୀ ଦେଇଛୁ। ଆମର ସେଠି ଅଛି ମେଡ଼ିକାଲ କଲେଜ ଅଛି, ଯେଉଁଠି କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ବି ଟାଇ ଅପ୍ କରାହେଇଛି। ସେମାନେ କେମିତି ତାକୁ ଗାଇଡ଼ କରିବେ ଠିକ୍ ଭାବରେ। ଏଇ ରୋଗ ଯଦି ହେବ, ପ୍ରଥମେ ଜ୍ୱରରୁ ହିଁ ଆରମ୍ଭ ହେବ।
ବାର୍ଡ ଫ୍ଲୁଟା ଗୋଟେ ଏମିତି ସିଜନାଲ ଜିନିଷ ଏବଂ ଭୂତାଣୁ ଜନିତ। ଏହା H5N1 ଭୂତାଣୁ ଯୋଗୁଁ ହେଉଛି ଏବଂ ଟିକେ ଶୀଘ୍ର ବ୍ୟାପେ। କୁକୁଡ଼ାରୁ କୁକୁଡ଼ାକୁ ଶୀଘ୍ର ବ୍ୟାପେ, କୁକୁଡ଼ାରୁ ମଣିଷକୁ ବହୁତ କଷ୍ଟରେ ବ୍ୟାପେ।
ସେପଟେ ପିପିଲିରେ ସଂକ୍ରମଣ ରୋକିବାକୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପିପିଲି ଆବଲପୁର ଅଞ୍ଚଳରୁ ପ୍ରାୟ 5000 କୁକୁଡ଼ା ମରାଯାଇଥିବା ବେଳେ ପୁରା ଅଞ୍ଚଳରୁ ବିଭିନ୍ନ ବ୍ରଏଲର ଫାର୍ମରେ ଥିବା ପ୍ରାୟ 20,000ରୁ ଅଧିକ କୁକୁଡ଼ା ମାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 12 ଜଣିଆ ଟିମ୍ ଗଠନ କରାଯାଇଛି। କିଲିଂ ଅପରେସନ ସହ ସାନିଟାଇଜେସନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛି ବିଭାଗ। ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପ୍ରାଣୀ ବିଭାଗ କହିଛି, ମରାଯିବାକୁ ଥିବା କୁକୁଡ଼ାକୁ ଗଣତି କରାଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ।
ତାଙ୍କର କେତେ କୁକୁଡ଼ା ମରିଥିଲେ ମୁଁ ଜାଣିନି, ମରିଛନ୍ତି କିନ୍ତୁ ଏଇନା ନାହିଁ ଆଜ୍ଞା କୁକୁଡ଼ା।
ପିପିଲି ବ୍ଲକରେ ଆଜି ଆମେ ପ୍ରଥମ ଆଜି ଅବଲପୁର ଗାଁରେ ଗୋଟେ ପ୍ରଥମ କୁକୁଡ଼ା ଫାର୍ମରେ ଆଜି ଆମେ କୁକୁଡ଼ା ମରା ଆରମ୍ଭ କରିଛୁ। ନିର୍ଦ୍ଦେଶ ଅନୁସାରେ ଜିରୋରୁ ଆମର ଯୋଉ ଶୂନ ଯୋଉ ଅବଲପୁର ଗାଁର 1 କିଲୋମିଟର ଦୂରରେ ଯାହା କୁକୁଡ଼ା ଥିବେ ତାଙ୍କୁ କଲିଂ କରାଯିବ ଏବଂ ତାଙ୍କୁ ସରକାରଙ୍କ ଧାର୍ଯ୍ୟ ଦର ଅନୁସାରେ କ୍ଷତିପୂରଣ ମଧ୍ୟ ଦିଆଯିବ।
ଗତ 16 ତାରିଖରେ ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର ସଂଗ୍ରହ କରି ପରୀକ୍ଷା ପାଇଁ ଭେଲୋର ପଠାଯାଇଥିଲା। ନମୁନାରୁ ପଜିଟିଭ୍ ଆସିଥିବା ବେଳେ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଥିଲା। ପିପିଲିରୁ ସନ୍ତୋଷଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।